କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ମୁଁ ଆସିଛି ଥାନାପତି ପୂଜା କମିଟି ଇଚ୍ଛାପୁର ତୁଳସୀ କ୍ଷେତ୍ର, ସମସ୍ତେ ବିଶ୍ୱ ପ୍ରସିଦ୍ଧ ବଲଦେବଜୀଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ବହୁତ ଖୁସି ଲାଗୁଛି। ଏଇଠି ବହୁତ ସାରା ଅଡ଼ିଏନ୍ସଙ୍କର ଭଲ ପାଇବା, ବହୁତ ସାରା। ପପୁ ଭାଇ ଯିଏ ଆମକୁ ଇନଭାଇଟ୍ କରିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ସୁନ୍ଦର ଚାକ ଚମକରେ ସଜେଇ କରି ପୁରା ସହରକୁ ଏତେ ବଢ଼ିଆ ପ୍ରୋଗ୍ରାମ କରୁଛନ୍ତି, ତ ଧନ୍ୟବାଦ ଦେବି ପ୍ରଶାସନକୁ, ଏତେ ବଢ଼ିଆ ଅର୍ଗାନାଇଜ୍ କରିକିରି ସାଥ ଦେଉଛନ୍ତି। ଆଉ ଅଡ଼ିଏନ୍ସକୁ କୋଟି କୋଟି ପ୍ରଣାମ କରିବି, ଯିଏକି ହଜାର ହଜାର ସଂଖ୍ୟାରେ ଆସିକିରି ଏ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି। ଆଉ ମିଡ଼ିଆ ଭାଇକୁ ବି ଧନ୍ୟବାଦ ଦେବି କି ମୋ ପରି ଗୋଟେ ଛୋଟିଆ କଳାକାରକୁ କଳାହାଣ୍ଡିଠୁ ନେଇକିରି ଆଜି ବିଶ୍ୱ ଦରବାର ଯାଏଁ ପହଞ୍ଚେଇଛନ୍ତି। କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଉ ବଲଦେବଜୀ, ଯାହାଙ୍କ ଆଶୀର୍ବାଦରେ ଆଜି ଆମେ ପ୍ରୋଗ୍ରାମ କରୁଛୁ, ବହୁତ ସୁନ୍ଦର। ପ୍ରଥମ ରାତି ଗଲା, ଆଜି ତାର ଶେଷ ରାତି। ବହୁତ ବଢ଼ିଆରେ ଗୋଟେ ପ୍ରୋଗ୍ରାମ ହେଉଛି। ତ thank you so much. ସଂସ୍କୃତିକୁ ଏମିତି ବଞ୍ଚେଇ ରଖିଥିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ସେ ଚେଷ୍ଟା ଏମିତି ପ୍ରତ୍ୟେକ ବର୍ଷ ହେଉଥାଉ ଆର୍ ଆର୍ଟିଷ୍ଟ ବଞ୍ଚୁଥାନ୍ତୁ, କଳା ବଞ୍ଚିଥାଉ, ଏଟା ହିଁ ଏତିକି କହିବି। ତ thank you so much, ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି। କଳାହାଣ୍ଡିର କଳା ସଂସ୍କୃତି ଆଜି ସାରା ବିଶ୍ୱରେ ପରିଚୟ ହେଇଛି। ତ ଆପଣମାନଙ୍କର ଥ୍ରୁରୁ ହିଁ ଆମେ ଯାଇକିରି ସାରା ଇଣ୍ଡିଆରେ ନାଚୁଛୁ, କାମ କରୁଛୁ। ଆଜି କେନ୍ଦ୍ରାପଡ଼ାରେ ଏତେ ହର୍ଷ ଉଲ୍ଲାସରେ ଲୋକ ଆମକୁ ଦେଖିବା ପାଇଁ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ନିଜକୁ ବି ପ୍ରାଉଡ଼ ଫିଲ୍ ଲାଗୁଛି କି ହଁ, ଆମେ ଆମର ସଂସ୍କୃତିକୁ ତାଙ୍କ ଆଗରେ ଶୋ କରୁଛୁ। ଏତିକି ହିଁ କହିବି। ନମସ୍କାର। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି, ଜୟ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଲଦେବଜୀ। ଇଚ୍ଛାପୁର ଥାନାପତି ପୂଜା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ମା ମାଣିକେଶ୍ୱରୀ।